ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଆମେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଟେରୋ କାର୍ଡ଼ ହେଉଛି ଗୋଟେ ଈଶ୍ୱରୀୟ ମାଧ୍ୟମ। ଏ ଜୀବନର ଦୈନନ୍ଦିନ କାର୍ଯ୍ୟରେ ଆମକୁ ବହୁତ ଉପଯୋଗୀ ହେଇପାରେ। ଆମେ ଯଦି ତାକୁ ଠିକ୍ ଭାବରେ ଦେଖିବା କି ବୁଝିବା, ତାହେଲେ ଆମର ବହୁତ ଲାଭ ପ୍ରାପ୍ତ କରିପାରିବା। ତାହେଲେ ଆସନ୍ତୁ ଦେଖିବା। ଆଜି ହେଉଛି ଜାନୁଆରୀ 30 ତାରିଖ, ରବିବାର, 2022 ମସିହା। ପ୍ରଥମେ ମେଷ ରାଶି। ମେଷ ରାଶି, ଦି ଫୁଲ୍। ଏ କାର୍ଡ଼ କହୁଛି ଆପଣ ଆଜି ବହୁତ ଉତ୍ସାହିତ ରହିବେ, ଉଲ୍ଲସିତ ବି ରହିବେ। ଦେହ ମନ ଆପଣଙ୍କର ସବୁ ଭଲ ରହିବ। ଆପଣ ଆଜି ସବୁ କାର୍ଯ୍ୟ କୌଶଳରେ ସ୍ୱାଧୀନତା ପାଇବେ। ଯେମିତି ଆପଣ କେହି ବାଧା ଦେବାକୁ ଆପଣଙ୍କୁ କେହି ନାହାନ୍ତି, ଆପଣ ଇଚ୍ଛା ମୁତାବକ ଆପଣ କାମ କରିବାକୁ ସକ୍ଷମ ଅଛନ୍ତି। କିନ୍ତୁ ଆପଣଙ୍କୁ ଏଠି ଗୋଟେ ପରାମର୍ଶ ଅଛି। ଆପଣଙ୍କ ପାଖରେ ସବୁ ଅଛି, ସବୁ ପରିସ୍ଥିତି ବି ଅନୁକୂଳ ଅଛି, ଆପଣ ଧନ ସମ୍ପଦରେ ଭରପୁର ବି ଅଛନ୍ତି, ମନ ବି ଆପଣଙ୍କର ଖୁସି ଅଛି, ଆପଣ ଯାହା ଚାହିଁବେ ତାହା କରିପାରିବେ। ହେଲେ ଆପଣଙ୍କର ଲକ୍ଷ୍ୟ ଠିକ୍ ନାହିଁ, କ'ଣ କରିବେ ସେଇଟା ଆପଣ ଧାର୍ଯ୍ୟ କରିପାରିନାହାନ୍ତି। ସେଥିପାଇଁ ଆପଣ ଆପଣଙ୍କର ଗୁରୁଜନ, ଆପଣ ପାଖରେ ଯିଏ ରହୁଛନ୍ତି, ଘର ପରିବାର ଯିଏ ଆପଣଙ୍କର ଶୁଭାକାଂକ୍ଷୀ, ତାଙ୍କଠାରୁ କିଛି ପରାମର୍ଶ ନିଅନ୍ତୁ ଆଉ କାର୍ଯ୍ୟ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଭଲ ରହିବ। ବୃଷ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ ଗୋଟିଏ ଭଲ କାର୍ଡ଼, ମେଜର ଅର୍କାନା କାର୍ଡ଼। ଇଏ ଗୋଟିଏ ଭଲ କାର୍ଡ଼। ଇଏ ବହୁତ ପ୍ରକାର ତଥ୍ୟକୁ ଦର୍ଶାଏ, କିନ୍ତୁ ଏଇଟା ନୀତିଦିନିଆ ଜୀବନରେ ଦୈନନ୍ଦିନ ଗୋଟିଏ ଦିନରେ ବିଶେଷ କିଛି ପରିବର୍ତ୍ତନ ଏଥିରେ ଦେଖାଯାଉନାହିଁ। କିନ୍ତୁ ହଁ, ଏତିକି ମୁଁ କହିବି ଯେ ଏ କାର୍ଡ଼ ଆପଣଙ୍କୁ ମଝି ରାସ୍ତାରେ କେଉଁଠି ଅଟକେଇ ଯିବାର ସମ୍ଭାବନା ରହିଛି ଆଜି ଦିନକ ପାଇଁ। କିନ୍ତୁ ସେଇ ରାସ୍ତାରୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିପାରେ। କିଛି ବ୍ୟକ୍ତି ଆପଣଙ୍କର ସ୍ପିରିଚୁଆଲ ଗୁରୁ, କୌଣସି ଆଧ୍ୟାତ୍ମିକ ଲାଇନରେ ଯିଏ ଯିବାକୁ ଚାହୁଁଥାନ୍ତି, ତାଙ୍କୁ କିଛି ଗୁରୁ ମିଳିପାରେ, କିଛି ଜ୍ଞାନ ଅର୍ଜନ କରିବାର ସୌଭାଗ୍ୟ ମିଳିପାରେ। ହଁ, ଆଉ ଯେଉଁଠି କିଛି ଲୋକ ଗୁରୁ ବି ହେଇପାରନ୍ତି, ଏମିତି ବି ହେଇପାରେ, କାହାକୁ ଜ୍ଞାନ ଦେଇପାରନ୍ତି। ଏ କାର୍ଡ଼ ଗୋଟେ ପଜିଟିଭ୍ କାର୍ଡ଼। ମିଥୁନ ରାଶି, ଆଜି ଆପଣ କୌଣସି ଦିଗକୁ ଯାତ୍ରା କରିବାର ସମ୍ଭାବନା ଅଛି, ଯେଉଁଠିକି ନଈ ପାର ହେଇକି ଯିବାକୁ ପଡ଼ିବ। ନାଇଟ୍ ଅଫ୍ କପ୍ସ, ଏ କାର୍ଡ଼ ହେଉଛି ନାଇଟ୍ ଅଫ୍ କପ୍ସ। ନଈ, ଆପଣ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଆଜି ଆପଣ ଇଏ ପାଇବେ, ସୁଯୋଗ ପାଇବେ। ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଆପଣ ସମ୍ମାନିତ ହେଇପାରନ୍ତି। ଆପଣଙ୍କୁ ଆଜି କୌଣସି ବିବାହ ପ୍ରସ୍ତାବର ସୂଚନା ମିଳୁଛି। ବହୁତ ଦିନ ଧରି ଯିଏ ବିବାହ ଖୋଜାଖୋଜି କରୁଥିବେ, ତାଙ୍କୁ ଆଜି ସେଥିରୁ କିଛି ମାରି ଖବର ମିଳିପାରେ, ଏମିତି କିଛି ଜଣାଯାଉଛି। ଆଉ ଯେଉଁ ବିବାହ ପ୍ରସ୍ତାବଟି ଆସିବ, ସେ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ବୋଲି ଧରିନେବେ। କର୍କଟ ରାଶି, ଆପଣଙ୍କର ଆଜି ପିଲାଳିଆମି ରହିବ। ପିଲାଳିଆମି ମାନେ କି ଆପଣଙ୍କର ଛୋଟ ଛୋଟ ଜିନିଷରେ ଯେମିତି ମନ ବୁଝେନି ଛୋଟବେଳେ, ବାପା ମା' ଭଲ କି ବୁଝେଇକି ଆପଣଙ୍କୁ ଦିଅନ୍ତି, ସେଇଭଳି ଆପଣ ଆଜି ଛୋଟ ଛୋଟ ଜିନିଷକୁ ପସନ୍ଦ କରିବେନି।
ଆପଣଙ୍କର ମନପସନ୍ଦ ଜିନିଷ ଆପଣଙ୍କୁ ମିଳୁନି ବୋଲି ଆପଣ ଆଜି ବହୁତ ମନ ଦୁଃଖ କରିବେ। କିନ୍ତୁ ଏଠି ଗୋଟେ ଆପଣଙ୍କୁ ପରାମର୍ଶ ଅଛି, ଆପଣ ଯାହା ମିଳୁଛି, ଈଶ୍ୱର ଯେଉଁ ଛୋଟ ସୁଯୋଗଟି ଆପଣଙ୍କୁ ଦେଉଛନ୍ତି ସେଇଟାକୁ ହାତେଇ ନିଅନ୍ତୁ। ସେଇ ଛୋଟରୁ ଆପଣ ବଡ଼ ହେବା ପାଇଁ ଚେଷ୍ଟା କରିବେ। ସିଂହ ରାଶି। ସିଂହ ରାଶି, ଏଠି ଏ ଦ ୱାର୍ଲଡ ଏ କାର୍ଡ଼ ଦେଖାଉଛି, ଏଇଟା ଆରେଞ୍ଜ ମ୍ୟାରେଜକୁ ଦେଖାଉଛି କି ଯିଏ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ବାହାର କଣ୍ଟ୍ରିରେ ମାନେ ସର୍ଭିସ୍ ପାଇଁ ଯିବାକୁ ଚାହୁଁଛନ୍ତି, ସେମାନଙ୍କର କିଛି ସୁଯୋଗ ସଫଳତା ମିଳିପାରେ, ସେମାନଙ୍କୁ କିଛି ସଫଳ ମିଳିପାରେ। ବିବାହ ପ୍ରସ୍ତାବକୁ ଦେଖାଉଛି, ସେଇଟା ବି ଗୋଟେ ସୁଯୋଗ ଆସିପାରେ। କିଏ ନୂଆ ଯେଉଁ ଚାକିରି କିଏ କରୁଛନ୍ତି, ସେ ପସନ୍ଦ ହେଉନି, କିଛି ଗୋଟେ ଭଲ ଅଫର୍ ମିଳିପାରେ, ବଡ଼ ଚାକିରି ଗୋଟେ ଆସିପାରେ। ଏମିତି ଗୋଟେ କିଛି ଭଲ ହେବାର ଦର୍ଶାଉଛି। କନ୍ୟା ରାଶି। କନ୍ୟା ରାଶି, ଆପଣ ଆଜି ହସ ଖୁସିରେ ଦିନଟି କାଟିବେ। ଆପଣ ଘରେ, ଆପଣଙ୍କ ଘରେ କି ଅଫିସରେ କି ଆପଣଙ୍କ ବିଜନେସରେ ଆପଣ ଆଜି ମାଲିକ ଭଳିଆ ବ୍ୟବହାର କରିବେ ଆଉ ଆପଣଙ୍କୁ ସେଇଭଳି ବି ସମ୍ମାନ ମିଳିବ। ଆପଣଙ୍କ ପରିବାରରେ ଆପଣଙ୍କୁ ସମସ୍ତେ ମର୍ଯ୍ୟାଦା ଦେବେ। ତୁଳା ରାଶି, ଆପଣ ଆଜି ଦିନଟି ଉର୍ଜାନ୍ୱିତ ରହିବେ, ମାନେ ଆପଣ ଆଜି ଯାହା ଚାହିଁବେ ସେଇଆ ହିଁ କରିପାରିବେ। ହେଲେ ଆପଣଙ୍କୁ ଗୋଟେ ଉପଦେଶ ଏଠି ଅଛି, ଆପଣ ସବୁ କାମ କରିବାକୁ କ୍ଷମତା ରଖୁଥିଲେ ମଧ୍ୟ ଯେଉଁଟା ଅଧିକା ଆପଣଙ୍କୁ ବଳେଇଯିବ ସେଇଟା ବିପଦରେ ପକାଇପାରେ। ମାନେ କି ଆପଣ ଉପରେ ପଡ଼ିକି କାହାର ଦାୟିତ୍ୱ ନେବାକୁ ଚାହିଁବେନି। କାହାର ଗୋଟେ କିଛି ଦରକାର ପଡ଼ିଥିବ, ହଁ ମୁଁ ଏଇଟା ତୁଲେଇଦେବି, ଦିଅନ୍ତୁ, ମୋ ଦ୍ୱାରା ଏ କାମଟା ଖୁବ୍ ଶୀଘ୍ର ହୋଇପାରିବ। ଆପଣ ଏମିତି କାହାଠାରୁ ଦାୟିତ୍ୱ ଆଣିବେନି। ନିଜ କାମରେ ମନ ଦେଲେ ଆପଣ ଲାଭରେ ରହିବେ। ବିଛା ରାଶି। ବିଛା ରାଶି, ଆପଣଙ୍କୁ ଆଜି ଗୋଟେ କିଛି ସୁଯୋଗ ମିଳିପାରେ। କିଛି ପଇସା ପତ୍ର କେଉଁଠି ଅଟକି ଯାଇଥିବ, କିଏ ନେଇଥିବ ଦେଇନଥିବ, ସେମିତି କିଛି ଆଜି ଆପଣଙ୍କୁ ମିଳିପାରେ। ନହେଲେ କେଉଁଠି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ହଜି ଯାଇଥିବ, ମିଳୁନଥିବ, ଏମିତି ଗୋଟେ କିଛି ଆପଣଙ୍କୁ ଆଜି ମିଳିପାରେ। କିଛି ଗୋଟେ ପଇସା ଲଗେଇଥିବେ, ଛୋଟ ପଇସା, ଆପଣଙ୍କୁ ସେଇଟା ଫେରସ୍ତ ମିଳିପାରେ। ଆଉ ଅଳ୍ପ ଛୋଟ ବୟସରୁ ଆପଣ କେମିତି ପଇସାକୁ ବଢ଼େଇବାର ଚିନ୍ତା ଆପଣଙ୍କର ବି ମନରେ ରହିଥିବ। ଆପଣ ସେଇ ବିଷୟରେ କି ସେଇ ବାବଦରେ ପ୍ରଯତ୍ନ କରିପାରନ୍ତି। ଧନୁରାଶି, ଆପଣ ଆଜି କାହା ସାଙ୍ଗରେ ଯୁଦ୍ଧ କରିବା ଭଳି ମୁଡ଼ରେ ରହିବେ। ହେଲେ ଆପଣଙ୍କୁ ଏଠି ସାବଧାନ ରହିବାକୁ ଦର୍ଶାଯାଉଛି। ଆପଣ ଯେତେ ଆଗ୍ରେସିଭ୍ ରହିଲେ ବି, ମାନେ କି ଯେତେ ଉତ୍ସାହିତ ହେଲେ ବି ଯୁଦ୍ଧ କରିବା ପାଇଁ, କାହା ସାଙ୍ଗରେ ଝଗଡ଼ା କରିବା ପାଇଁ ଆପଣଙ୍କୁ ଏଠି ବାରଣ କରାଯାଉଛି। ଯେତେ ଚାହିଁଲେ ବି ଆପଣ ସେଥିରୁ କିଛି ଲାଭ ପାଇପାରିବେନି। ଆପଣଙ୍କ ପରିସ୍ଥିତି ବର୍ତ୍ତମାନ ଅନୁକୂଳ ହେଇନପାରେ, ସେଥିପାଇଁ ସାବଧାନ ରହିବେ। ମକର ରାଶି। ମକର ରାଶି, ଆଜି ଆପଣ ପଇସା ପତ୍ରକୁ ନେଇକି ବହୁତ ଯତ୍ନବାନ ରହିବେ। କେମିତି ଆପଣଙ୍କର ପଇସା ବଢ଼ିବ, ଆପଣଙ୍କ ପରିବାର କେମିତି ଖୁସିରେ ରହିବେ, ଆପଣ ଆଜି ସେଇ ଚିନ୍ତା କରିବେ। ଆପଣ ପିଲାମାନଙ୍କ ପାଇଁ ଆପଣ କେତେ ପଇସା ରଖିବେ, କାହାକୁ କେତେ ପଇସା ଦେଲେ କିଏ ଖୁସି ହେବ, ପଇସା ପତ୍ର ହିଁ ଆପଣଙ୍କ ମୁଣ୍ଡରେ ଆଜି ରହିବ।
ଆଉ ଆପଣ ଆଜି ପିଲାମାନଙ୍କ ଉପରେ ବହୁତ ଉତ୍ସାହିତ ରହିବେ ଯେ ଆପଣ ତାଙ୍କ ପାଇଁ କିଛି କରିବେ। ଆପଣ କେବଳ ପିଲାମାନଙ୍କ କଥା ବି ଆଜି ଚିନ୍ତା କରିବେ। କୁମ୍ଭ ରାଶି। କୁମ୍ଭ ରାଶି, ଆପଣ ଆଜି ପୁରୁଣା ଜିନିଷ, ଆପଣଙ୍କ ଘରର ଆସବାବପତ୍ର ହେଉ, ହଟେଇକି ନୂଆ କିଛି ଜିନିଷ ଆଣିବା ପାଇଁ ଚିନ୍ତା କରିବେ। ନହେଲେ ଆପଣଙ୍କର କୌଣସି ପୁରୁଣା ଜାଗା, ଯାହାକୁ ଘର ବାଡ଼ି ହେଉ, ତାକୁ ହଟେଇ ନୂଆ କିଛି ଫ୍ଲାଟ୍ ହେଉ କିଣିବେ କି ଜାଗା ଜମି କେଉଁଠି କିଣିବେ, ଏମିତି କିଛି ଗୋଟେ ଚିନ୍ତାଧାରା ଆଜି ଆପଣଙ୍କ ମନକୁ ଆସିବ। ପୁରୁଣା ସମ୍ପର୍କ, ଆପଣଙ୍କର ପୁରୁଣା ବନ୍ଧୁବାନ୍ଧବ ସେମାନେ ବି ହଟିଯାଇ ନୂଆ କିଛି ସମ୍ପର୍କ ଯୋଡ଼ି ହେବାର ସୂଚନା ମିଳୁଛି। ମୀନ ରାଶି, ଆଜି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଆପଣ କେବଳ ଆପଣଙ୍କ ନିଜ କଥା ଆଜି ଚିନ୍ତା କରିବେ। ସେଥିପାଇଁ ଆପଣଙ୍କୁ ଏଠି ସତର୍କ ରହିବାକୁ କୁହାଯାଉଛି ଯେ ଆପଣ କେବଳ ନିଜ କଥା ହିଁ ଚିନ୍ତା କରିବେ। କାହାର କ୍ଷତି ହେଉ ଆପଣଙ୍କୁ ସେଥିରେ କିଛି ଫରକ ପଡ଼ିବନି। ହେଲେ ଆପଣ ଯେତେ ତରବରିଆ ଭାବରେ କରିବେ, ଆପଣଙ୍କର କ୍ଷତିର ସମ୍ଭାବନା ଅଛି। ସେଥିପାଇଁ ଆପଣ ଯାହା କରିବେ ଭାବି ଚିନ୍ତିକି ଧୀର ସ୍ଥିର ମତିରେ କରିବାକୁ କୁହାଯାଉଛି ଏ କାର୍ଡ଼ ମାଧ୍ୟମରେ।